ଫିଟିବ କି ମହାନଦୀ ବିବାଦ ସମାଧାନର ବାଟ? ଓଡ଼ିଶାର ଦାବି ଶୁଣିବ କି ଛତିଶଗଡ଼ ସରକାର? ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ ଅଦାଲତରେ ହେବ ନା ଆଲୋଚନାରେ? ମହାନଦୀ ବିବାଦ ସମାଧାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତଙ୍କ ପକ୍ଷ ଶୁଣିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 23 ତାରିଖରେ ରାଜ୍ୟର ସମସ୍ତ ରାଜନୈତିକ ଦଳ ସହ ଆଲୋଚନା କରିବେ ଉଚ୍ଚସ୍ତରୀୟ କମିଟି। ମହାନଦୀ ଆନ୍ଦୋଳନ ସହ ଜଡ଼ିତ ବିଭିନ୍ନ ସଂଗଠନ ସହ ଆସନ୍ତା 23ରେ କମିଟି କଥା ହେବ। ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ମହାନଦୀ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 7 ତାରିଖରେ ଥିବାରୁ ଏହା ପୂର୍ବରୁ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବ ମହାନଦୀ କମିଟି। ଆସନ୍ତା ଜାନୁଆରୀ 31ରୁ 2 ଦିନ ଲାଗି ଓଡ଼ିଶା ଟିମ୍ ଛତିଶଗଡ଼ ଯାଇ ମହାନଦୀ ପ୍ରସଙ୍ଗରେ ଆଲୋଚନା କରିବେ।
ଏଇ ବର୍ଷ 13 ମାର୍ଚ୍ଚରେ ଟ୍ରିବ୍ୟୁନାଲର ଅବଧିଟା ସରିବାକୁ ଯାଉଛି। 9 ମାସ ଧରିକରି ଟ୍ରିବ୍ୟୁନାଲରେ କୌଣସି ଚେୟାରମ୍ୟାନ୍ ନଥିବା କାରଣରୁ କୌଣସି ଆଲୋଚନା ହେଇପାରିନଥିଲା, ଯେଉଁଟାକୁ ନେଇକରି ଟ୍ରିବ୍ୟୁନାଲରେ ରିକ୍ୱେଷ୍ଟ ସରକାରକୁ, କେନ୍ଦ୍ର ସରକାରକୁ ରିକ୍ୱେଷ୍ଟ କରାହେଇଛି କି ଟ୍ରିବ୍ୟୁନାଲର ଅବଧିକୁ ଟିକେ ବଢ଼େଇବା ପାଇଁ। ରିକ୍ୱେଷ୍ଟ ବର୍ତ୍ତମାନ ଯେଉଁ 9 ମାସର ଯଦି ସେ ଅବଧିକୁ ବଢ଼ାଯିବ ତ ନେଗୋସିଏସନ୍ ଯେଉଁଟା ଛତିଶଗଡ଼ ସରକାର ସାଙ୍ଗରେ ଚାଲିଛି ସେଟା ଆଗକୁ ବଢ଼ିପାରିବ।
12 ମାର୍ଚ୍ଚ 2018ରେ ଗଠନ ହୋଇଥିଲା ମହାନଦୀ ଆନ୍ତଃରାଜ୍ୟ ଟ୍ରିବ୍ୟୁନାଲ। ପ୍ରଥମେ 5 ବର୍ଷ ଓ ପରେ ଆଉ 3 ବର୍ଷ ଟ୍ରିବ୍ୟୁନାଲର ଅବଧି ବଢ଼ିଥିଲା। 13 ମାର୍ଚ୍ଚ 2026ରେ ଅବଧି ସରିବାକୁ ଥିବାରୁ ଏହାକୁ ଆହୁରି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଟ୍ରିବ୍ୟୁନାଲରେ ଓଡ଼ିଶା ସରକାର ନିଜ ପକ୍ଷ ଦୃଢ଼ ଭାବେ ରଖିଥିଲେ ବୋଲି ବିଜେଡି ବିଧାୟକ ତଥା କମିଟି ସଦସ୍ୟ ନିରଞ୍ଜନ ପୂଜାରୀ କହିଛନ୍ତି। ଗୋଟିଏ ପଟେ ଆଇନଗତ ଲଢ଼େଇରେ ଓଡ଼ିଶା ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ବିବାଦର ଆପୋଷ ସମାଧାନ ପାଇଁ ଉଭୟ ରାଜ୍ୟ ମଧ୍ୟ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି।
ପୂର୍ବ ସରକାରଙ୍କର ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 23 ଜାନୁଆରୀ 23 18 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ ଟ୍ରିବ୍ୟୁନାଲ। ବହୁତ କଷ୍ଟଲବ୍ଧ ଟ୍ରିବ୍ୟୁନାଲ ଫାଇଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଏବଂ ବର୍ତ୍ତମାନ ମଧ୍ୟ ଆମେ ଦାବି କରିଛୁ ଆମର ତରଫରୁ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ, ମତ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ।
ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏଜି ପୀତାମ୍ବର ଆଚାର୍ଯ୍ୟ, ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ବିଜେପି ମୁଖ୍ୟ ସଚେତକ ସରୋଜ ପ୍ରଧାନ ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ଥିଲେ। ଡିସେମ୍ବର 23 ତାରିଖରେ ମହାନଦୀ କମିଟିର ପ୍ରଥମ ବୈଠକ ବସିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।